ଯାଜପୁର ଜିଲ୍ଲା ବଡଚଣା ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ସିଡିପିଓ ସୁପରଭାଇଜରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ ଝଗଡ଼ା। ଝଗଡ଼ା ଏମିତି ସେମିତି ନୁହେଁ, କଥା ମାରପିଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଅଙ୍ଗନବାଡି ସୁପରଭାଇଜରଙ୍କୁ ସିଡିପିଓ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସିଡିପିଓଙ୍କ କାର୍ଯ୍ୟାଳୟରେ ହେଲ୍ପରମାନଙ୍କ ମିଟିଂ ଥିଲା ଏବଂ ମିଟିଂ ସାରିବା ପରେ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଏପରି ଅଭିଯୋଗ ହୋଇଛି ଯାଜପୁର ଜିଲ୍ଲା ବଡଚଣା ଆଇସିଡିସି ଅଫିସରେ। ତେବେ ଗତକାଲି ଅପରାହ୍ନ ସମୟରେ ସୁପରଭାଇଜର ସୁବାସିନୀ ଅଫିସରେ ବସି ନିଜ ସହକର୍ମୀଙ୍କ ସହ ଆଲୋଚନା କରୁଥିଲେ। ଏହି ସମୟରେ ସିଡିପିଓ ଭାଗବତୀ ଗୁରୁ ତାଙ୍କ ନିକଟକୁ ଆସି ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ ଏବଂ କାର୍ଯ୍ୟାଳୟକୁ ନ ଆସିବାକୁ ତାଗିଦ କରିଥିଲେ। ତେବେ ଏନେଇ ବଡଚଣା ଥାନାରେ ସୁବାସିନୀ ଏତଲା ଦେଇଥିବା ବେଳେ ପୁଲିସ ମାମଲା ରୁଜୁ କରିଛି।
ଅଛି କଣ୍ଟ୍ରାଚୁଆଲରେ।
କାହିଁକି ମାରିଲେ ଆପଣଙ୍କୁ?
ସେ ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା, କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍, ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏଇଟା ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ।
ତେବେ ସିଡିପିଓ ଅନ୍ୟ ସମୟରେ ଅଫିସ କର୍ମଚାରୀଙ୍କୁ ଧମକ ଦେବା ସହ ମାଡ଼ ମାରିଥାନ୍ତି। ତେବେ ଗତକାଲିର ଘଟଣାକୁ ସମସ୍ତ କର୍ମଚାରୀ ଦେଖିଥିବା ବେଳେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ଅନ୍ୟପଟେ ବଡଚଣା ଥାନାରେ ପାଲଟା ଅଭିଯୋଗ କରିଛନ୍ତି ନିଜେ ସିଡିପିଓ।
କାଲି ତା ନାଁରେ ଗୋଟେ ଏକ୍ସପ୍ଲାନେସନ୍ କଲ୍ ହେଇଥିଲା। ଏକ୍ସପ୍ଲାନେସନ୍ କପିଟା ସର୍ଭ କଲା ବେଳକୁ ପ୍ରଥମେ ଆମର ମଧୁ ବୋଲି ଜଣେ ଷ୍ଟାଫ୍, ସେ ନେଇକି ଦେଲେ। ସେ ଡେଇଁକିନା ତାକୁ କ'ଣ ପାଇଁ ନେବି କହିକି ଉପରକୁ ପଳେଇଲା। ପୁଣି ଥରେ ତାଙ୍କୁ ଡାକିକି ଆଣିଲେ। ଆମର ସିନିୟର କ୍ଲର୍କ ଯିଏ ମହିଳା ଜଣେ ଅଛନ୍ତି, ସିଏ ତାପରେ ତାଙ୍କୁ ଯେତେବେଳେ ଦେଲେ, ସିଏ ଦୁଇଟା ଯାକ କପି ଘିଚିକି ଧରିକି ପଳେଇଲା। କହିଲା, ମୁଁ କାହିଁକି ସାଇନ୍ ମାରିବି? ମୁଁ ଜମା ରଖିବିନି, ମୁଁ ସାଇନ୍ ମାରିବିନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି, ମୁଁ କ'ଣ ଆସୁନି କହିକି ତ ଦୌଡ଼ିକି ଆସିକି ସମସ୍ତେ ଯାକ ସେଇ ମଝି ଜାଗା ସେଣ୍ଟ୍ରାଲ ପ୍ଲେସ୍ରେ ଆମେ ସମସ୍ତେ ଯାକ ଅଛୁ। ତ ମୋ ଚୁଟିକୁ ପୁରା ଏ ପାଖକୁ ଘିଚିକି ମୋ ଗାଲକୁ ଦୁମ୍ କିନା ଏକଦମ ଗୋଟେ ଢାଇକିନା ପୁରା ଯେତେ ତାର ବଳ ଆସେ, ମୁଁ ପୁରା ଝୁଙ୍କିକି ରହିଛି, ସେ ଇଏ କରୁଛି। ତାପରେ ସେ ପ୍ରଜ୍ଞା ଘରକା ସବୁ ଛଡ଼େଇଲେ, ତାକୁ ବହୁତ ବୁଝାବୁଝି କଲେ।
ବଡଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।